ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଝିଅ ଯାଇକି ପୁଣି ଗୁପଚୁପ୍ ନେଇକି ଆସିଛି। ମୁଁ ତାକୁ କହିଲି, ମାମା ଲୋ, ଆମେ ତ ମା ଝିଅ ଦୁଇ ଜଣ, ଏତେ ଟଙ୍କାର ଗୁପଚୁପ୍ ଆଣିବା କ'ଣ ଦରକାର? 30 ଟଙ୍କାର ଆଣିଦେଇଥିଲେ ହେଇଯାଇଥାନ୍ତା। ସିଏ କହିଲେ, ନାଇଁ, ବାବା ଯେଉଁ ଆଣୁଛନ୍ତି, କ'ଣ କହିଲୁ?
ଅଧିକ ଟଙ୍କା ଦେଇକି ରୋଲ୍।
ବାବା ଯେଉଁ ଅଧିକ ଟଙ୍କା ରୋଲ୍ ଦେଇକି ଆଣୁଛନ୍ତି। ରୋଲ୍ କଥା ଅଲଗା, ମା ଝିଅ ଦୁଇ ଜଣ, ଆଉ କେହି ନାହାନ୍ତି। 10-20 ଟଙ୍କା, ଆମେ 20-30 ଟଙ୍କା ଖାଇ ଦେଇଥିଲେ ବି ହେଇଥାନ୍ତା। ତାର 10, ମୋର 10, ଆଉ 20-30 ଟଙ୍କା ବଞ୍ଚି ଯାଇଥାନ୍ତା। ବୁଦ୍ଧି ନାହିଁ ଆଉ। କେତେ ବଢ଼ିଆ ହେଇଥାନ୍ତା, 30 ଟଙ୍କାରେ ଆଣିଥିଲେ ଆମେ ଖାଇ ଦେଇଥିଲେ। ବାବା ସାଙ୍ଗରେ ସମାନ ହେଉଛି। ବାବାର ତ ବୁଦ୍ଧି ନାହିଁ, ଯାଇକି ଗାଙ୍ଗୁରାମରୁ ବିନା ପିଆଜ ରସୁଣ ବାଲା ନେଇକି ପଳେଇ ଆସୁଛନ୍ତି। ଝିଅ ବି ତାଙ୍କ ସାଙ୍ଗରେ କହୁଛି, ମୁଁ ବାବା ସାଙ୍ଗରେ ସମାନ ହେଇକି ଗୁପଚୁପ୍ ନେଇକି ଆସିବି। ହଉ ସାଙ୍ଗମାନେ, ବହୁତ ଟେଷ୍ଟି ଗୁପଚୁପ୍, ଆପଣମାନେ ବି ଆସନ୍ତୁ ଟିକେ ଖାଇବେ। ମୁଁ ମଜା କରୁଥିଲି ମୋ ଝିଅ ସାଙ୍ଗରେ।